ମୁଁ ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି। ମୋର ସାଙ୍ଗସାଥିମାନଙ୍କୁ ନମସ୍କାର ସହିତ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଳୋକ ମୁଁ ଆପଣମାନଙ୍କ ଆଗରେ ବହୁତ କମ୍ ସମୟରେ କହିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଏହାର ଗୁଣବତ୍ତାକୁ ଯାହା ଲେଖା ହେଇଛି, ମୁଁ କହୁନି, ସେଇ ଗୁଣବତ୍ତାକୁ ନିଶ୍ଚିତ ଭାବରେ ଆପଣମାନେ ଗ୍ରହଣ କରି ନିଜ ଜୀବନକୁ ପବିତ୍ର କରିବେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବେ ଭାବି ମୁଁ ଶ୍ଲୋକଟିଏ ଉପସ୍ଥାପିତ କରିବା ପାଇଁ ଯାଉଛି। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥା ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଏଥିରେ ଭଗବାନଙ୍କର କିଏ ପ୍ରିୟ ସିଏ ନିଜ ମୁଖରେ ଅର୍ଜୁନକୁ ବୁଝାଉଛନ୍ତି। କାହିଁକି ଅର୍ଜୁନକୁ ବୁଝେଇଲେ? ସେ ତ ଅର୍ଜୁନକୁ ବୁଝେଇଥିଲେ, ପୁଣି ଆମେ କାହିଁ ଏଠି ଆଲୋଚନା କରୁଛନ୍ତି? ଆମେ କ'ଣ ସବୁ ଅର୍ଜୁନ? ମନରେ ହସ ଆସିବ। ଆମେ ଅର୍ଜୁନ ନୁହନ୍ତି ତ ଆଉ କ'ଣ? ଆମେ ଅର୍ଜୁନ ଗୋଟେ ବ୍ୟକ୍ତି ଥିଲା, ଆମେ ବି ବ୍ୟକ୍ତି। ଅର୍ଜୁନର ମୋହ ଆସିଥିଲା, ଦୁଃଖ ଆସିଥିଲା, ଚିନ୍ତାରେ ପଡ଼ିଯାଇଥିଲା, କ'ଣ କରିବ ନ କରିବ ଭାବି ପାରିନଥିଲା। ଏହି ସମୟରେ ଶ୍ରୀକୃଷ୍ଣ ନିଜର ଜ୍ଞାନ ଦ୍ୱାରା, ବିବେକ ଦ୍ୱାରା, ନିଜର ପ୍ରତିଭା ଦ୍ୱାରା ଅର୍ଜୁନକୁ ଅନେକ କଥା ବୁଝେଇ ତାହା ମଧ୍ୟରେ ଥିବା ସୁପ୍ତ ଆଧ୍ୟାତ୍ମିକତାକୁ ଜାଗ୍ରତ କରିପାରିଥିଲେ। ତେଣୁ ସିଏ ମହାନ। ଆଉ ସେହି ମହନୀୟ କଥାକୁ ଶୁଣିବା ପାଇଁ ଆମେ ଅନ୍ୟମାନଙ୍କ ଠାରୁ ଶୁଣିବା ପାଇଁ ଭଲ ପାଉ। ମୋ କଥା ମୁଁ କହୁନି, ମୁଁ ବି ଅନ୍ୟମାନଙ୍କ ଠାରୁ ଶୁଣେ। ତାହେଲେ ପ୍ରଶ୍ନ କରିବେ, କାହିଁକି ଏଠି କହୁଛ? ନା, ଏହା ହେଲା ଆମର ସଂସ୍ଥା, ଏହା ହେଲା ଆମର ସଦନ, ଏହା ଆମର ଗୋଷ୍ଠୀ, ଏହା ଆମର ସଂଗୋଷ୍ଠୀ। ଆମେ ପ୍ରତ୍ୟେକ ବେଳେ ଯେତେବେଳେ ନ ଆସେ ଆମେ ଆମର ଗୁରୁଙ୍କୁ ପଚାରି ବୁଝୁ। ହୁଏତ ଏହି କ୍ଷେତ୍ରରେ ବୁଝିପାରୁନୁ, କାହିଁକି ନା ଆମେ ଶିଷ୍ୟ ଭାବରେ କହୁଛୁ, ଆଉ ଗୁରୁଙ୍କ ଠାରୁ ଆଉ ଗୁରୁଙ୍କ ମୁଖରୁ ଆମେ ଏମିତି କରିଥିଲେ ଭଲ ହେଇଥାନ୍ତା। ଗୁରୁ ନିଶ୍ଚିତ ଜାଣିପାରୁଥିବେ ମୁଁ କାହାକୁ କହୁଛି। ତାହା ଆମେ ଗ୍ରହଣ କରୁ, ଗ୍ରହଣ କରି ଆମେ ଆମ ବ୍ୟବହାରରେ ଆମେ ତାହା ଲଗେଇଥାଉ। ଗୁରୁମୁଖ ଗୁରୁଙ୍କର ପ୍ରଶଂସା ସଭା ସମିତିରେ ସମସ୍ତଙ୍କ ଆଗରେ ମୁଁ କରିପାରିବି ନାହିଁ, କାରଣ ଆମେ ଏତେ କ୍ଷୁଦ୍ର, ତାଙ୍କ ଆଗରେ କିଛି କହିବା ପାଇଁ ମନରେ ବହୁତ ଭୟ ଆସେ। ଠିକ୍ ଅଛି, ଗୁରୁ ପ୍ରଦତ୍ତ ଜ୍ଞାନ ଦ୍ୱାରା ମୁଁ କିଛି ଆପଣମାନଙ୍କୁ କହିବି। ହୁଏତ 100 ଭାଗରୁ ଗୁରୁମୁଖର ବାଣୀ 100 ଭାଗରୁ ମୁଁ 1%, 2%, 3% କହିପାରେ। ଦେଖନ୍ତୁ, ଅନପେକ୍ଷା, ଯିଏ ଅପେକ୍ଷା କରେ ନାହିଁ। ୟହ ଯିଏ ଅନପେକ୍ଷ ମାନେ ଅପେକ୍ଷା କରେ ନାହିଁ, ଅର୍ଥାତ୍ ଅପେକ୍ଷା କରେ ନାହିଁ ମାନେ ଯେତେବେଳେ ଜଣେ କୌଣସି କାର୍ଯ୍ୟ କରିବା ପାଇଁ ଅପେକ୍ଷା କରେ ନାହିଁ, ଅର୍ଥାତ୍ ଯାହା ଉଚିତ ନିଜର ଜ୍ଞାନ ଦ୍ୱାରା ଯିଏ ଉଚିତ କାମକୁ କରନ୍ତି ସିଏ ହେଲେ ଅନପେକ୍ଷା, ଅପେକ୍ଷା ବିରହିତ ଜନଃ, ଯିଏ ଅପେକ୍ଷା କରନ୍ତି ନାହିଁ। ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ଶବ୍ଦ ଶୁଚି, ଯିଏ ପବିତ୍ର, ଯିଏ ଅନ୍ତର୍ମନରେ ପବିତ୍ର, ଯିଏ ନିଜ ପବିତ୍ରତାର ପ୍ରମାଣ ଯିଏ ବ୍ୟବହାର ଦ୍ୱାରା ଦେଖେଇଥାନ୍ତି ସିଏ ହେଲେ ଶୁଚି। ଦକ୍ଷ, ଯିଏ ହେଉଛନ୍ତି ଯୋଗ୍ୟ, ଯାହାଙ୍କ ପାଖରେ ଯୋଗ୍ୟତା ଥାଏ, ଯାହାଙ୍କ ପାଖରେ ପବିତ୍ରତା ଅଛି। ଯଦି ପବିତ୍ରତା ସହିତ ଯୋଗ୍ୟତା ରହିଲା, ମଣିଷ ପୁଅଟିଏ ହେଉ ଝିଅଟିଏ ହେଉ ସେ ଅନେକ କାମ କରିପାରିବ। ଏଠି ପୁଂଲିଙ୍ଗରେ କୁହାଯାଇଛି ଶୁଚିର୍ଦକ୍ଷ। ଯାହା ହେଉ, ଆମକୁ ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ ପୁଅ ଝିଅ ସମସ୍ତଙ୍କୁ। ଉଦାସୀନ, ଅନେକ ଉଦାସୀନ ଥାଆନ୍ତି, ଭଲ ମନ୍ଦ ଇତ୍ୟାଦି ସବୁ ପରିତ୍ୟାଗ କରି ଯେ ସମତାର ଭାବନାରେ, ସମତ୍ୱର ଭାବନାରେ ରହିଥାନ୍ତି। ସୁଖେ ସଦୁବିଘ୍ନ ମନାଃ ଦୁଃଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ।
ଅନେକ କଥା ଆପଣମାନେ ଗ୍ରହଣ କରିପାରିବେ। ମୋର ତ ଗୋଟେ ମନକୁ ଆସିଲା, କହିଦେଲି। ଗତ ବ୍ୟଥା, ଯାହାଙ୍କ ମନରେ ବ୍ୟଥା ନଥାଏ, କଷ୍ଟ ନଥାଏ, ସେଇଭଳି ବ୍ୟଥା ବିରହିତ ମନୁଷ୍ୟ ଆମକୁ ହେବାକୁ ପଡ଼ିବ। ସେଇଭଳି ଅର୍ଥାତ୍ ମନରେ ବ୍ୟଥା ନ ଆଣି, ମନରେ ବ୍ୟଥା ନ ଆଣି, ମନରେ ବ୍ୟଥା ଭାବକୁ ନ ଆଣି ଆମେ କାମ କରି ଚାଲିବା। କଷ୍ଟ କଲେ କ'ଣ ହେବ? ଆମେ କୃଷ୍ଣଙ୍କୁ ପାଇପାରିବା ନାହିଁ, ଆମେ ଲକ୍ଷ୍ୟକୁ ପାଇପାରିବା ନାହିଁ। ତେଣୁ କଷ୍ଟକୁ ପରିତ୍ୟାଗ କରି ଆମେ ଲକ୍ଷ୍ୟର ସମ୍ପ୍ରାପ୍ତି ପାଇଁ, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା। ଅନ୍ୟ ପଏଣ୍ଟଟି ହେଲା ସର୍ବାରମ୍ଭ ପରିତ୍ୟାଗୀ। ଆମେ ପରିତ୍ୟାଗୀ ହେବା, ଆମେ ପରିତ୍ୟାଗ କରିବା। କାହାକୁ ପରିତ୍ୟାଗ କରିବା? ସର୍ବାରମ୍ଭ, ସମସ୍ତ ପ୍ରକାର ଆରମ୍ଭ କରାଯାଇଥିବା କାର୍ଯ୍ୟକୁ ଆମେ ପରିତ୍ୟାଗ କରିବା। ତା ମାନେ କ'ଣ ଆମେ କାମ କରିବା ନାହିଁ? ନା, ଆମେ କାମ କରିବା, କିନ୍ତୁ କାମ କଲାବେଳେ ଆମ ମନରେ ଲୋଭ, ମୋହ, ମାତ୍ସର୍ଯ୍ୟ, ଘୃଣା ଇତ୍ୟାଦି କୌଣସି ଭାବନା ରହିବ ନାହିଁ। ଆମେ ନିଷ୍କାମ ଭାବରେ ସମସ୍ତ କର୍ମକୁ କରିବା। ଅର୍ଥାତ୍ ଆମେ କୌଣସି କର୍ତ୍ତା ନୁହଁ, ପରମେଶ୍ୱର ହେଲେ କର୍ତ୍ତା, ଆମେ ହେଲେ ତାଙ୍କର ସେବକ। ଏହିଭଳି ସେବ୍ୟ ସେବକ ଭାବରେ ସମସ୍ତ ପ୍ରକାର କର୍ମକୁ ଈଶ୍ୱରାର୍ପିତ କରି ଆମେ ନିଶ୍ଚିତ ଭାବରେ କାମ କରିବା। ୟହ ମଦଭକ୍ତ ସମେ ପ୍ରିୟ। ଯଦି ଏହିଭଳି ଗୁଣ ଗୁଡ଼ିକ ଲୋକଙ୍କ ପାଖରେ ଥାଏ, ଅନପେକ୍ଷତା, ପବିତ୍ରତା, ଦକ୍ଷତା, ଉଦାସୀନତା, ବ୍ୟଥା ବିରହିତତା ଆଉ ସର୍ବାରମ୍ଭ ପରିତ୍ୟାଗ ଗୁଣ ସମୃଦ୍ଧା, ଏଇଭଳି ଗୁଣ ଯଦି ମଣିଷ ପାଖରେ ଥାଏ, ସିଏ ହେଉଛି ମୋର ଭକ୍ତ, ସିଏ ହେଉଛନ୍ତି ମୋର ପ୍ରିୟ। ତେଣୁ ପ୍ରଶ୍ନ କ'ଣ କରାଗଲା? ମୋର କିଏ ପ୍ରିୟ? ଅର୍ଜୁନ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି, ମୋର କିଏ ପ୍ରିୟ? ମୋର ହେଉଛନ୍ତି ସିଏ ପ୍ରିୟ ଯାହାଙ୍କ ପାଖରେ ଏଇ ଗୁଣ ଗୁଡ଼ିକ ଶୋଭା ପାଉଥାଏ। ଖାଲି ଅର୍ଜୁନ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଯଦି ଏଇଭଳି ସଦ୍ଗୁଣର ସ୍ଫୁରଣ ହୁଏ, ବିକଶନ ହୁଏ, ଯଦି ମଣିଷର ବ୍ୟବହାରରେ ଏଇଭଳି ସଦ୍ଗୁଣ ଗୁଡ଼ିକ ପ୍ରତିଫଳିତ ହୁଅନ୍ତି, ବିକଶିତ ହୁଅନ୍ତି, ଉଦ୍ଭାସିତ ହୁଅନ୍ତି, ତାହେଲେ ସିଏ ହେଉଛନ୍ତି ମହାନ ଲୋକ। ଏଇ କଥା ଶ୍ରୀକୃଷ୍ଣ କହିଛନ୍ତି। ଆମେ ନିଶ୍ଚିତ ଭାବରେ ଏହି ପବିତ୍ର କଥାକୁ ଗ୍ରହଣ କରିବା। ଏହି ସଦ୍ଭାବନା ସହିତ ମୁଁ ବିଦାୟ ନେଉଛି। ନମୋ ନମଃ।